ଛଅଟା ଫ୍ୟାମିଲି ସେଠି ପଛପଟେ ଘର କିଣିଛନ୍ତି, ସେମାନଙ୍କୁ ଯିବା ପାଇଁ ବାଟ ନାହିଁ ଆଉ ଏଇଟା ସର୍ବସାଧାରଣ ବାଟଟା।
ନା, ଠିକ ଅଛି, ଯଦି ଆପଣ ସେଇଟା କହୁଛନ୍ତି, ୟାର ଫର୍ଷ୍ଟ ନୋଟିସ୍ କେବେ ହେଲା?
ଫାର୍ଷ୍ଟ ନୋଟିସ୍ ମ୍ୟାଡ଼ାମ 3 ମାସ ଆଗରୁ ହେଇଛି। ଏମାନେ କେହି ସେତେବେଳେ ଆସିନାହାନ୍ତି, କେହି ଆସିନାହାନ୍ତି।
ଯେତେବେଳେ 3 ମାସ ନୋଟିସ୍ ହେଇଛି, ଗାଁ ଲୋକ କେହି ଆସିନାହାନ୍ତି?
କେହି ଆସିନାହାନ୍ତି, ଜାଣିକି ଆସିନାହାନ୍ତି।
ତାପରେ ସେକେଣ୍ଡ ନୋଟିସ୍ କେବେ ଗଲା?
ସେକେଣ୍ଡ ନୋଟିସ୍ ବି ହେଇଥିଲା, କେହି ଆସିନାହାନ୍ତି।
ନୋଟିସ୍ ମାନେ କଣ, ଆପଣ ଲୋକଙ୍କୁ ଡକେଇଥିଲେ?
ୟେସ୍, ପ୍ରପରଲି ମ୍ୟାଡ଼ାମ, ମୁଁ ଡକେଇଛି।
ନୋଟିସଟା ଅଛି ଆପଣ?
ଅଛି, ଆପଣ ଇଏ ଅଫିସରୁ ଡକେଇଲେ ନୋଟିସ୍। 3 ମାସ ଆଗରୁ ମୋ ପାଖକୁ କମ୍ପ୍ଲେନ୍ ଆସିଥିଲା। ମୁଁ ତିନି ଥର ଖଣ୍ଡେ ନୋଟିସ୍ କରିଛି, କିନ୍ତୁ ଏମାନଙ୍କ ପକ୍ଷରୁ କୌଣସି ଲୋକ ଆସିନାହାନ୍ତି। ଯେଉଁମାନଙ୍କର ଭଙ୍ଗା ପଛପଟେ ଜାଗା ଅଛି, ସେମାନେ ଆସିନାହାନ୍ତି। ମୁଁ ତାଙ୍କୁ କହିଲି ଯେ ଆପଣ ଅପୋଜିଟ୍ ପାର୍ଟିକୁ ଡକାନ୍ତୁ ଆଉ ମୁଁ ପ୍ରପରଲି ଏଠି ହିୟରିଂ କରିକି ଯିବି।
ପଢ଼ିବି।
CS ବାବୁ ଥିଲେ ବୋଧେ I think. ତାପରେ ଏମାନେ କେହି ଆସିନାହାନ୍ତି।
ନା, ତ ବୁଝିପାରୁନାହାନ୍ତି, ସେମାନେ କଣ ପାଇଁ ଆସିନାହାନ୍ତି? ତାଙ୍କ ପାଖକୁ ନୋଟିସ୍ ସେଇଟା ପହଞ୍ଚିଛି କି ନାହିଁ?
ନୋଟିସ୍ ପହଞ୍ଚିଛି ମ୍ୟାଡାମ, ସେମାନେ ଆସିନାହାନ୍ତି, ସେମାନେ ରେସ୍ପନ୍ସିବଲ ଫିଲ୍ କରିନାହାନ୍ତି।
ନୋଟିସ୍ ଏବେ ତ ଦୁଇଟା ଆସିଲା, ତାପରେ ଆମେ ଗଲୁ। ତା ପୂର୍ବରୁ ନୋଟିସ୍ ଆସିନି।
ତା ପୂର୍ବରୁ ବି ନୋଟିସ୍
ନା, କେବଳ ଖ ନୋଟିସ୍ ଆସିଛି, କ ନୋଟିସ୍ ଆସିନି। ନା, ଦୁଇଟା ଆସିଛି, ଗୋଟେ 17ରେ ଆସିଛି।
ଆରେ, ଏ ଗାଁ ଦାଣ୍ଡରେ ତମର ଆମର ଲଢେଇ ହେବ। ଆରେ, ଆମ ଗାଁର ସ୍ୱାଭିମାନର ପ୍ରତୀକର ସୁରକ୍ଷା ପାଇଁ ଲଢିବୁ ଆମେ ଜୀବନ ଦେଇ। ଆମ ଗାଁର ସ୍ୱାଭିମାନର ପ୍ରତୀକ ଗୃହର ସୁରକ୍ଷା ପାଇଁ ଲଢିବୁ ଆମେ ରକ୍ତ ଦେଇ। ଆରେ, ଆମ ଗାଁ ସ୍ୱାଭିମାନର ପ୍ରତୀକ ଗୃହର ସୁରକ୍ଷା ପାଇଁ ଲଢିବୁ ଆମେ ରକ୍ତ ଦେଇ। ଆମ ଗାଁ ସଂସ୍କୃତିର ସୁରକ୍ଷା ପାଇଁ ଲଢିବୁ ଆମେ ଜୀବନ ଦେଇ। ଆମ ଗାଁର ଇଜ୍ଜତର ସୁରକ୍ଷା ପାଇଁ ଲଢିବୁ ଆମେ ଜୀବନ ଦେଇ। ଆରେ, ଲଢିବୁ ଆମେ ଏକ ହୋଇ।
ପ୍ରଥମ ନୋଟିସ ନାହିଁ ତ, ପ୍ରଥମ ନୋଟିସ ନାହିଁ। ଗାଁ ବାଲା ନେଲେ ନା ବୋଲି ପ୍ରମାଣ ଦେଖାନ୍ତୁ। ଆମ ଗାଁର ସାମୂହିକ କାମ ପାଇଁ ଆମେ କରୁଛୁ। ସାମୂହିକ କାମ ଗାଁରେ କଣ ଆମେ ଜାଣିନାହାନ୍ତି? ଜଣେ କଥା ହଉଛି।